ସେଇଟା ତ ଡେଷ୍ଟିନିରେ ଯାହା ଲେଖା ହେଇଥିବ ସେଇଆ ହେବ। ମୁଁ ବର୍ତ୍ତମାନ I am only focusing on my work. ଯେତିକି ବି ସୋସିଆଲ୍ ୱାର୍କ ଆଗରୁ ବି କରୁଥିଲି, ଏବେ ବି ସେମିତି ଚାଲିଛି। ଆଉ ମୋର ପ୍ଲାନିଂ ବି ଅଛି କି ଲୋକମାନଙ୍କ ସହିତ କେମିତି କନେକ୍ଟ ହେଇକି ତାଙ୍କମାନଙ୍କୁ ଯେଉଁ ସମସ୍ୟାଟା ଦୂର କରିବା ପାଇଁ, ଖାସ୍ କରିକି ସବୁ ମହିଳାମାନେ କେମିତି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବେ, ଅନଏମ୍ପ୍ଲୟମେଣ୍ଟଟା କେମିତି ଦୂର ହେବ, ତା ଉପରେ ହିଁ ଖାସ୍ କରିକି ମୋର ମେନ୍ ଏମ୍ଟା ସେଇଥିରେ ଅଛି। ପ୍ଲସ୍ ଯେତିକି ଡେଭଲପମେଣ୍ଟ କାମ ଗୁଡ଼ା ମୋ ଥ୍ରୁରେ ହେଇପାରିବ ବାଇ ଡକୁମେଣ୍ଟ, ସେଇଟା ବି ଚାଲିଛି। ତେଣୁ ଲେଟ୍ ପିପୁଲ୍ ଡିସାଇଡ଼୍, ସେଟା ଟାଇମ୍ ଅଛି, ସେ ସବୁ ଅପରଚ୍ୟୁନିଟି ବି ସେଇ ଟାଇମ୍ରେ ଜଣାପଡ଼ିବ। କାରଣ ଅପରଚ୍ୟୁନିଟିଟା କ'ଣ କି ମାନେ it's ଅ ମିରାକେଲ୍, କାହା ସହିତ କେତେବେଳେ ବି କିଛି ବି ମିରାକେଲ୍ ହେଇପାରେ। So I believe on my luck କି ଯଦି ତୁମ ଲକ୍ ସାଥ ଦେଇଥିବ ଆଉ ତୁମ ୱାର୍କଟା ପ୍ରପର୍ ଥିବ, definitely you will win. So ମୋର ସେଇ ବିଶ୍ୱାସଟା ଅଛି। ତେଣୁ ବର୍ତ୍ତମାନ ମୁଁ ସେସବୁ ଉପରେ ବେଶୀ ଧ୍ୟାନ ଦେଇନି।
ଆପଣଙ୍କୁ ଟିକେଟ୍, ଏମପି ଟିକେଟ୍ ଦେଲେ ଆପଣ ଛିଡ଼ା ହେବେ ନା ଏମଏଲଏ ଟିକେଟ୍ ଦେଲେ ଛିଡ଼ା ହେବେ?
ଯାହା ବି ମିଳିବ, I will accept and I ମାନେ ଟ୍ରାଏ ମାଇ ଲକ୍।
କୋଉ ଏରିଆରେ? କୋଉ ଏରିଆରେ ଦେଲେ ଆପଣଙ୍କୁ ଭଲ ହେବ?
ଆମରି ଏଇ ଏରିଆରୁ, ଏକାମ୍ର ଏରିଆରୁ, ଭୁବନେଶ୍ୱର ଏରିଆରୁ ମୋର ମାନେ ଯଦି ମେୟର ଟିକେଟ୍ ମିଳିବ, ଯଦି ଏମଏଲଏ ପାଇଁ ତ ବହୁତ ସାରା ଲୋକମାନେ ଲାଇନ୍ରେ ଅଛନ୍ତି, ଏମପି ପାଇଁ ବି ବହୁତ ଲୋକ ଲାଇନ୍ରେ ଅଛନ୍ତି। ସୋ ମୁଁ ତ ସେଇ ଲେବୁଲରେ ପହଞ୍ଚିବାକୁ ହେଲେ at least I have to do that much of work so that at least I can ମାନେ compete. ମାନେ ମୁଁ ସେଇ ଲାଇନ୍ରେ ଅଛି ବର୍ତ୍ତମାନ। ମୁଁ ଷ୍ଟାର୍ଟ ତ ଅଲରେଡ଼ି ଚାଲିଥିଲା, ବର୍ତ୍ତମାନ ଅଧିକାଂଶ ଲୋକ ଜାଣିଛନ୍ତି ମୁଁ କ'ଣ କାମ କରୁଛି କ'ଣ ନାହିଁ। ଆଉ ବିଜେପି ଥ୍ରୁରେ ବି ବହୁତ ଲୋକମାନେ ମୋତେ କୋଅର୍ଡ଼ିନେଟ୍ କରନ୍ତି ମୋ କାମକୁ ନେଇକି, ମୋତେ ବହୁତ ସପୋର୍ଟ ବି ମିଳିଛି। ତେଣୁ ଆଗକୁ ବିଶ୍ୱାସ କି ଏବେ 2024 ହଉ ୟା ଫିର୍ 2024 ପରେ ହଉ, କିନ୍ତୁ ଯେବେ ନା ଯେବେ ହେଲେ ଅପରଚ୍ୟୁନିଟି ତ ଆସିବ, ସେତିକି ମୋର ବିଶ୍ୱାସ।
ମ୍ୟାଡ଼ାମ୍, ସମାଜସେବୀ କାମ କରୁଥିଲେ, ପୁଣି ରାଜନୀତିକୁ କାହିଁ ଆପଣେଇଲେ?
ନା, ରାଜନୀତି ନାଇଁ, ରାଜନୀତିରେ ସମାଜସେବୀ ହିସାବରେ ଦେଖନ୍ତୁ, ବାଇ ପ୍ରଫେସନ୍ ଆମେ ସଫ୍ଟୱେର୍ ଇଞ୍ଜିନିୟର, ବର୍ତ୍ତମାନ ବି ଜବ୍ କରୁଛି ଇନ୍ ମେରାଇନ୍ ଇଣ୍ଡଷ୍ଟ୍ରି। ତାପରେ ସୋସିଆଲ ୱାର୍କ ଷ୍ଟାର୍ଟ କରିବା ମୋର ମାନେ ଛୋଟବେଳୁ ଥିଲା, ମାନେ ଲୋକଙ୍କୁ ହେଲ୍ପ କରିବା, ଲୋକଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା, ସେସବୁ ଜିନିଷ ଛୋଟବେଳୁ ଥିଲା। Because father police department ତ ଗୋଟେ ମାନେ I have no fear to anyone. ଯଦି ବାବା ସବୁବେଳେ କହନ୍ତି କି ଯଦି ତୁ you are in legal, so no need to fear anyone. So ସେଇ ଯେଉଁ ଜିନିଷଟା ମୋର ଥିଲା କି ମୁଁ ସବୁବେଳେ ସତରେ ରହିବି ଆଉ ମାନେ ସତରେ ସବୁବେଳେ ଗୋଟେ ଜିତ୍ ହୁଏ ବୋଲି ସେଇଟା ମୋ ମାଇଣ୍ଡରେ ଗୋଟେ ପଶିଛି। ତେଣୁ ମୁଁ ଯେତେବେଳେ ବି ଯେଉଁ ଯେଉଁ ଲୋକମାନଙ୍କୁ ହେଲ୍ପ କରେ, ସେ ଲୋକମାନଙ୍କୁ ହେଲ୍ପ କରେ, କିନ୍ତୁ କିଛିଟା ଟାଇମ୍ରେ I feel that power need to be required. ସେ ଯେଉଁଟାକି ପଲିଟିକାଲରେ ସେଇ ଜିନିଷଟା ତୁମକୁ ମିଳିବ, ସେଇ ଆହୁରି ଟିକେ ଲୋକ ଚାହିଦାଟା ଅଧିକ ହେବେ। ସୋସିଆଲ ୱାର୍କରେ ଯେତିକି ଲୋକ ତୁମକୁ ଜାଣିବେ, ସେଇଟା ଜଷ୍ଟ ଗୋଟେ additional benefit to add in politics. କାରଣ ପଲିଟିକାଲରେ ତୁମ କାମ ସହିତ ସେଇଟା ଗୋଟେ ବୁଷ୍ଟ ଦେବ, ପାୱାର ଦେବ କି ହଁ, now she is in politics. କାରଣ ଯେଉଁମାନେ ପଲିଟିକ୍ସରେ ଆଜି ଯାଇଛନ୍ତି, ସେମାନେ all are linked with social work. କାରଣ without social work no one can be a politician. So social ୱାର୍କଟା ନିହାତି ରହିବା ଦରକାର, କାରଣ ପବ୍ଲିକମାନଙ୍କ ସହିତ ଯେତିକି କନେକ୍ସନଟା ଭଲ ରହିବ, then only you can be a great leader in politics. That is a main thing. So ସେଇଥିପାଇଁ କି ପଲିଟିକ୍ସରେ ତ ଜଏନ୍ କରିବାର ମୋତେ ହେଇଗଲାଣି 2 ଇୟର୍ସ ଆରାଉଣ୍ଡ ହେଇଗଲାଣି।